କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ତ କେଶଦୁରାପାଳ ଗ୍ରାମରେ ଜମୁଛି ନିଆରା ବାଲିଯାତ୍ରା। ସାଧାରଣତଃ କଟକ ବାଲିଯାତ୍ରା ପରେ ଏହାର ଦୀର୍ଘ 17 ବର୍ଷ ହେବ ସ୍ଥାନୀୟ ଗ୍ରାମବାସୀ ଓ ଯୁବକମାନଙ୍କ ସହଯୋଗରେ ପାଳିତ ହୋଇଆସୁଛି ଏହି ବାଲିଯାତ୍ରା। ସନ୍ଧ୍ୟା ହେଲେ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମରେ ବାଲିଯାତ୍ରା ପଡ଼ିଆ ଉତ୍ସବ ମୁଖର ହୋଇଉଠୁଛି। ଲୋକେ ବାଲିଯାତ୍ରା ବୁଲିବା ସହ ଘରକରଣା ଜିନିଷ କିଣା ସାଙ୍ଗକୁ ଚାଟ୍, ଗୁପଚୁପ୍, ଚଟପଟି, ମଥୁରା କେକ୍ ସହ ଅନେକ ସୁସ୍ୱାଦୁ ଖାଦ୍ୟର ମଜା ଉଠାଇଥାନ୍ତି।
ସମସ୍ତଙ୍କୁ ହରେକ ମାଲ ଧମାକା।
କେନ୍ଦୁଝର ଜିଲ୍ଲା ଘସିପୁରା ବଜାର ସଇଲଙ୍ଗ ଛକଠାରୁ ମାତ୍ର 16 କିମି ଦୂରରେ ଅବସ୍ଥିତ ଏହି କେଶଦୁରାପାଳର ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଏଠାରେ ରାଧାକୃଷ୍ଣଙ୍କ ମୂର୍ତ୍ତି ପୂଜା ପାଇଥାନ୍ତି। ଏହି ଯାତ୍ରାରେ ଆଖପାଖ ଗ୍ରାମ ସମେତ ବାହାର ଜିଲ୍ଲାରୁ ମଧ୍ୟ ଶହ ଶହ ଲୋକ ଆସି ସାମିଲ ହୋଇଥାନ୍ତି। ଅଧିକାଂଶ ସ୍ଥାନୀୟ ଦୋକାନୀ କଟକ ବାଲିଯାତ୍ରାରେ ଦୋକାନ କରିଥିବାରୁ ଏଠାରେ କଟକ ବାଲିଯାତ୍ରା ପରେ ପରେ ଏହି ମେଳା ବସିଥାଏ। କଟକ ବାଲିଯାତ୍ରା ପରେ ସେହି ଦୋକାନୀମାନେ ଆସି ଏହିଠାରେ ବେପାର କରିଥାନ୍ତି।
ଆଉ ଖାଇଦିଅ, ଆଉ ଖାଇଦିଅ, ଆଉ ଥରେ ଖାଇଦିଅ।
ସଞ୍ଜ ନଇଁଲେ ଯାତ୍ରାରେ ଲୋକମାନଙ୍କର ଭିଡ଼ ଜମେ। ବିଭିନ୍ନ ଘରକରଣା ସାମଗ୍ରୀ, ବାସନକୁସନ, ମନୋହରୀ ଦୋକାନରେ ମହିଳାମାନେ କିଣାବିକା କରିଥାନ୍ତି। ଚାଟ୍, ଗୁପଚୁପ୍, ମିଠା ଖାଇ ଲୋକମାନେ ମେଳା ବୁଲିଥାନ୍ତି। ପିଲାମାନେ ଆଇସ୍କ୍ରିମ୍, ମଥୁରା କେକ୍ ଖାଇ ପାଣି ଛୋଟ ଦୋଳିର ମଜା ଉଠାଇଥାନ୍ତି ଏବଂ କଣ୍ଢେଇ ନାଚର ନିଆରା ମଜା ଉଠାଇଥାନ୍ତି ପର୍ଯ୍ୟଟକମାନେ। ବୁଲାବୁଲି କରିବା ପରେ ରାତିରେ ଅପେରାର ମଜା ନେଉଛନ୍ତି ଦର୍ଶକ। ଏ ବର୍ଷ ଯାତ୍ରା ଶ୍ରୀମା ବାଣେଶ୍ୱରୀ ପରିବେଷଣ କରୁଛି। ଏ ବର୍ଷ 7 ଦିନ ବସିବାକୁ ଥିବା ମେଳା ଶେଷ ଆଡ଼କୁ ଭଲ ବେପାର ହେବ ବୋଲି ଆଶା ବାନ୍ଧି ବସିଛନ୍ତି ଦୋକାନୀମାନେ। ବର୍ଷକୁ ଥରେ ଏହି ବାଲିଯାତ୍ରା ଲୋକମାନେ ଅପେକ୍ଷା କରିଥାନ୍ତି। ମେଳାର ଶେଷ ପର୍ଯ୍ୟାୟରେ ଲୋକମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଭଲ ଦୁଇ ପଇସା ଲାଭ ହେବା ଆଶାରେ ବ୍ୟବସାୟୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ଆନନ୍ଦପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଚେରି ଆଚାରଟା ନାହିଁ କି?
ମେଳାକୁ ଆସିଯାଇଛି।
ହଁ।
ବାଲିଯାତ୍ରା, କେଶଦୁରାପାଳ ବାଲିଯାତ୍ରାକୁ ଆସିଛୁ। ବେପାର ବି ଭଲ ଚାଲିଛି ଆମର। ଚାଟ୍, ଚାଉମିନ, ଦୋସା, ଠୁଙ୍କାପୁରୀର ମଜା ନେଉଛନ୍ତି ଲୋକମାନେ। ଟେଷ୍ଟି ଜିନିଷ ହେଉଛି, ଖାଉଛନ୍ତି ଆଉ ଭଲ ଭଲ ବି ଚାଲିଛି ବେପାର। ଆହୁରି 6-7 ଦିନ ନା ଆଉ 4 ଦିନ ଅଛି ଯାତ୍ରା, ଆଗକୁ ବି ହେବ ଆଉ ଆଶା କରୁଛୁ। ଏ ସବୁ ବର୍ଷ ଏଠିକି ଦୀର୍ଘ 10 ବର୍ଷ ଧରି ଆମେ ଆସୁଛୁ ଆଉ ମେଳା ଭଲ ଚାଲିଛି, ଯାତ୍ରା ଅନୁଭବ କରୁଛୁ ଭଲ।
ଆମର କେଶଦୁରାପାଳ ବାଲିଯାତ୍ରା ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଆମର କଟକର ବାଲିଯାତ୍ରା ପରେ ପରେ ଆମର ଏଠି କେଶଦୁରାପାଳରେ ବାଲିଯାତ୍ରାଟା ଆରମ୍ଭ ହେଇଛି। ଆଉ ବହୁତ ପ୍ରକାର ଦୋଳି ବି ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ଦୋଳି, ଡ୍ରାଗନ୍ ଦୋଳି, ଆଉ ଛୁଆଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ବି ରହିଛି, ଆଉ ଜମ୍ପିଂ ଦୋଳି ବି ପଡ଼ିଛି। ବହୁତ ଦେଖୁଛନ୍ତି, ବହୁତ ସାରା ଷ୍ଟଲ୍ ବି ପଡ଼ିଛି ଆଉ
ଆଞ୍ଚଳିକ କେଶଦୁରାପାଳ ବାଲିଯାତ୍ରା ସର୍ବପ୍ରଥମେ ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଅଭିନନ୍ଦନ ଜଣାଇମି। ଦୀର୍ଘ 17 ବର୍ଷ ଧରି ଆମେ ବାଲିଯାତ୍ରା ଏଇଠାରେ ଅନୁଷ୍ଠିତ କରିଆସୁଛୁ। ଦୀର୍ଘ 2 ବର୍ଷ ଧରି କରୋନା ପାଇଁ ବାଲିଯାତ୍ରା ମାନ୍ଦା ଥିଲା। ଏ ବର୍ଷ ବହୁ ସଂଖ୍ୟାରେ ଦୋକାନ ଆସିଛନ୍ତି, ମୀନା ବଜାର ଆସିଛି। ଲୋକମାନଙ୍କର ମନୋରଞ୍ଜନ ପାଇଁ ମା ବାଣେଶ୍ୱରୀ ଯାତ୍ରା ପାର୍ଟି ମଧ୍ୟ ଯାତ୍ରା ପରିବେଷଣ କରୁଛି। ଆମ ଅଞ୍ଚଳର ଏହା ଏକ ବଡ଼ ପର୍ବ। ବିଶେଷ କରି ଛୋଟ ଛୋଟ ପିଲାମାନେ, ମା।
ଶୁଭଶ୍ରୀ ଓଝା। କଟକ ବାଲିଯାତ୍ରା ପରେ ପରେ ଆରମ୍ଭ ହୋଇଥାଏ ଏଠାରେ ବାଲିଯାତ୍ରା। ପ୍ରାୟତଃ ଏଭ୍ରି ଇୟର୍ ଆମେ ଏଠିକି ବୁଲିବାକୁ ଆସୁ, ବହୁତ ଏନ୍ଜୟ କରୁ, ବହୁତ ଖୁସି ଲାଗେ। ଛୋଟଠୁ ଆରମ୍ଭ କରିକି ବଡ଼ ଲୋକ ଯାଏଁ ସମସ୍ତେ ବହୁତ ଏନ୍ଜୟ କରନ୍ତି, ବୁଲାବୁଲି କରନ୍ତି, ମନପସନ୍ଦର ଜିନିଷ କିଣନ୍ତି। ଯେହେତୁ ଆମର ଏଇଠି ଲୋକାଲ୍ ଏରିଆରେ ପଡ଼ୁଛି, ତ ଆମେମାନେ ବହୁତ ଖୁସି ହଉ, ଜିନିଷ କିଣାକିଣି କରୁ, ଖାଇବା।